Hello everyone, welcome to Kadambini Tutorial. ତ ଆମେ ଆଜି ଆଲୋଚନା କରିବା କ୍ରିୟାର ଯେଉଁ ରହିଛି କେତୋଟି ବିଭାଗ ବା ମିଶ୍ର କ୍ରିୟା, ସେଥିରୁ ଗୋଟିଏ ହେଉଛି ମିଶ୍ର କ୍ରିୟା, ଆଉ ଗୋଟେ ହେଉଛି ମିଶ୍ର କ୍ରିୟା ବା ଅମିଶ୍ର କ୍ରିୟା। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ କ୍ରିୟା କ'ଣ ଜାଣିବା ନା, କ୍ରିୟା ହେଉଛି ଯେଉଁ ଶବ୍ଦ ଦ୍ୱାରା କୌଣସି କାମ କରିବା କିମ୍ବା ହେବା, ଯେଉଁ ଶବ୍ଦ ଦ୍ୱାରା କୌଣସି କାମ କରିବା କିମ୍ବା ହେବାର ଭାବ ଉତ୍ପନ୍ନ ହୋଇଥାଏ, ତାହାକୁ କ୍ରିୟା କୁହାଯାଏ। ଏ ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କ୍ରିୟା ବିଷୟରେ। ଆଜି ଆମେ ଆଲୋଚନା କରିବା ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ ନା, ଯେଉଁ କ୍ରିୟା ଗୋଟିଏ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ଅମିଶ୍ର କ୍ରିୟା କୁହାଯାଏ। ଏବଂ ମିଶ୍ର କ୍ରିୟା କ'ଣ ନା, ଯେଉଁ କ୍ରିୟା ଏକାଧିକ ପଦର ସମବାୟରେ ବା ମିଳନରେ ଗଠିତ ହୁଏ ବା ପ୍ରକାଶିତ ହୁଏ, ତାହାକୁ ଆମେ କହିବା ମିଶ୍ର କ୍ରିୟା। ଆଉ ଥରେ କହି ରଖୁଛି, ଯେଉଁ କ୍ରିୟା ଗୋଟିଏ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ଅମିଶ୍ର କ୍ରିୟା କୁହାଯାଏ ଏବଂ ଯେଉଁ କ୍ରିୟା ଏକାଧିକ ପଦର ସମବାୟରେ ବା ମିଳନରେ ଗଠିତ ହୁଏ, ତାହାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାନ୍ତି। ତ ଉଦାହରଣ ଦେଖିବା। ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦେଖିଲି। ଦେଖିଲି ହେଉଛି କ୍ରିୟା। ତ ଦେଖିଲି ହେଉଛି, ଏଠି ଆମେ ଏଇଟା ଦେଖିବା, ଦେଖିଲିର ଅର୍ଥ ଦେଖିଲି, ଦର୍ଶନ କଲି। ତ ପ୍ରଥମ ଉଦାହରଣ ହେଉଛି ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦେଖିଲି। ଦ୍ୱିତୀୟ ଉଦାହରଣଟି ହେଉଛି ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ତ ଦେଖିଲି ଏବଂ ଦର୍ଶନ କଲିର ଅର୍ଥ ସମାନ, କିନ୍ତୁ ତା'ର ଉଚ୍ଚାରଣ ଦୁଇ ପ୍ରକାର ରହୁଛି। ଦେଖିଲି ହେଉଛି ଗୋଟିଏ ପ୍ରକାର ଉଚ୍ଚାରଣ ବା ଗୋଟିଏ ପଦରେ ହେଉଛି, ଦର୍ଶନ କଲି ଦୁଇଟି ପଦ ହେଉଛି। ଦୁଇଟି ପଦର ମିଶ୍ରଣ ହେବା ଯୋଗୁଁ ୟାକୁ ଆମେ କହିବା କ'ଣ? ମିଶ୍ର କ୍ରିୟା। ଏବଂ ପ୍ରଥମଟି ହେଉଛି ଗୋଟିଏ ପଦ ଯେହେତୁ ଅଛି, ସେଥିରେ କୌଣସି ମିଶ୍ରଣ ନାହିଁ, କୌଣସି ପଦର ମିଶ୍ରଣ ନାହିଁ, ଗୋଟିଏ ପଦ ଅଛି, ତ ତାହାକୁ ଆମେ କହିବା ଅମିଶ୍ର କ୍ରିୟା। ବୁଝିହେଲା? ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେଉଛି। ସେ ଶୋଇଲେ, ସେ ଶୟନ କଲେ। ଶୟନ, ଶୋଇଲେ, ଶୟନ କଲେର ଅର୍ଥ ସମାନ ରହୁଛି, କିନ୍ତୁ ତା'ର ପଦର ଉଚ୍ଚାରଣ ଭିନ୍ନ ରହୁଛି। ପ୍ରଥମଟି ହେଉଛି ଶୋଇଲେ ଏକ ପଦ, ଦ୍ୱିତୀୟଟି ହେଉଛି ଶୟନ କଲେ, ଦୁଇଟି ପଦ ମିଶ୍ରିତ ହୋଇଛି। ତ ପ୍ରଥମଟି ହେଉଛି ଅମିଶ୍ର କ୍ରିୟା, ଦ୍ୱିତୀୟଟି ହେଉଛି ମିଶ୍ର କ୍ରିୟା। ଆଉ ଗୋଟେ ଉଦାହରଣ ଦେଖିବା। ଶିଶୁଟି ଧାଉଁଅଛି, ଶିଶୁଟି ଧାବନ କରୁଅଛି। ଏହିପରି ଭାବରେ ଶିଶୁଟି ଧାଉଁଅଛି ହେଉଛି କ'ଣ? ଧାଉଁଛି, ସେଇଟା ହେଉଛି ଅମିଶ୍ର କ୍ରିୟା। ଧାବନ କରୁଅଛି, ସେଇଟା ହେଉଛି କ'ଣ? ମିଶ୍ର କ୍ରିୟା। ତ ଇଏ ତ ଥିଲା ଆଜିର ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା ବିଷୟରେ। ଦେଖନ୍ତୁ, କିଛିଟା ଉଦାହରଣ ଆମେ ଆଲୋଚନା କରିବା। ଅମିଶ୍ର କ୍ରିୟାର ଉଦାହରଣ ଦେଖିବା। ଉଇଁବା ହେଉଛି ଅମିଶ୍ର କ୍ରିୟା, ଉଦିତ ହେବା ହେଉଛି ମିଶ୍ର କ୍ରିୟା। ଗାଇବା ଅମିଶ୍ର କ୍ରିୟା, ଗାନ କରିବା ମିଶ୍ର କ୍ରିୟା। ଜନ୍ମିବା ମିଶ୍ର କ୍ରିୟା, ଜାତ ହେବା ଅମିଶ୍ର କ୍ରିୟା। ପଢ଼ିବା ଅମିଶ୍ର କ୍ରିୟା, ପାଠ କରିବା ମିଶ୍ର କ୍ରିୟା। ତ ଆମେ ଜାଣିଲେ କ୍ରିୟାର ଗୋଟିଏ ଭାଗ ବା ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କ୍ରିୟାର ଆହୁରି ସମାପିକା କ୍ରିୟା, ଅସମାପିକା କ୍ରିୟା, ଆହୁରି ବହୁତ ଗୁଡ଼ାଏ ଅଛି, ଆମେ ଆଲୋଚନା କରିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ନୂଆ ଅଛନ୍ତି ଭିଡ଼ିଓରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।